ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଗଣେଶ। ପୁଣି ଆରମ୍ଭ କରିବା ନୂଆ ଏକ ଭିଡ଼ିଓରେ ନୂଆ କଥା ଜାଣିବା, ଯାହାକି ଆଜି ମୁଁ କହିବି ମାଗଣାରେ ପାଇଖାନା ଆପ୍ଲାଏ କରନ୍ତୁ ଏବଂ 12,000 ଟଙ୍କା ପାଇବେ। ଗଭର୍ଣ୍ଣମେଣ୍ଟଙ୍କର ଜାଣିଛନ୍ତି, ଏଇଟା ଫ୍ରି ଟଏଲେଟ୍ ସ୍କିମ୍ ଯେଉଁ ଅଛି, ସ୍ୱଚ୍ଛ ଭାରତ ମିଶନ ଅଭିଯାନରେ ଏଇଟା ଷ୍ଟାର୍ଟ କରିଥିଲେ ଆମର ମୋଦି। ତ ସେଇ ଜିନିଷକୁ କେମିତି ଷ୍ଟେପ୍ ୱାଇଜ୍ ପୁରା ମୋବାଇଲରେ ଘରେ ବସିକି ଆପ୍ଲାଏ କରିବେ। ଦର୍ଶକ ବନ୍ଧୁ, ପ୍ରଥମରୁ କହି ରଖେ, ଆପଣମାନେ ମୋ ଚ୍ୟାନେଲରେ ନିଶ୍ଚିତ ନିଜେ ଘରେ ବସି ବିନା ଖର୍ଚ୍ଚରେ ଆପଣ କରିପାରିବେ, କୌଣସି ଦୋକାନକୁ ଯିବା ଦରକାର ନାହିଁ। ତ ତା ପୂର୍ବରୁ ମୁଁ କହି ରଖେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ମୋ ଚ୍ୟାନେଲଟିକୁ। ତ କ'ଣ କରିବେ, ଯେକୌଣସି ବ୍ରାଉଜରରେ କେମିତି କରିବେ, ଚାଲନ୍ତୁ ମୁଁ କହିବି ପୁରା ଡିଟେଲ୍ସ। ଯେକୌଣସି ବ୍ରାଉଜର ଆପଣ ଗୁଗଲ୍ ସର୍ଚ୍ଚ କରିନେବେ। ଗୁଗୁଲରେ କ'ଣ କରିବେ, ଲେଖିବେ SBM registration. ମୁଁ ଯେଭଳିଆ ଯେମିତି କହୁଛି ସେମିତି ଆପଣମାନେ କରିବେ, ନହେଲେ ପୁରା ଭୁଲଭାଲ ହେଇଯିବ ଆପଣମାନଙ୍କର। ଖାଲି OTP ଆସୁଥିବ, ଆସୁଥିବନି, ଏମିତି ହେବ, ପ୍ରୋବ୍ଲେମ୍ ହେବ। କ'ଣ କହିବେ ନା ସାଇଟ୍ ବିଜି। ଭାଇ, ବହୁତ କିଛି ବହୁତ ୟୁଟ୍ୟୁବର ବା ବହୁତ କିଛି ଦୋକାନୀ ଏମିତି କହୁଛନ୍ତି, କାହିଁକି ଆମେ କରିଛେ ଏସବୁ, ଆମେ କରୁଛେ, ଜାଣିଛେ ଆମେ।
ये बड़ी अच्छी बात कही आप।
ଫାଷ୍ଟ ଯେଉଁ ରେଜିଷ୍ଟ୍ରେସନ୍ ଅପସନ୍ଟି ଆସିବ, ସେ ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ମୁଁ ଯାହା କହିଲି ଷ୍ଟେପ୍ ୱାଇଜ୍ ସେମିତି ହିଁ କରିବେ। ଫାଷ୍ଟ ଆପଣ SBM registration ମାରିସାରିଲା ପରେ ରେଜିଷ୍ଟ୍ରେସନ୍ ଅପସନ୍ ଆସିବ, ସେଥିରେ କ୍ଲିକ୍ କରିକି ଆପଣମାନେ ନେକ୍ସଟ ପେଜ୍କୁ ରିଡାଇରେକ୍ଟ ହେବେ। ତାପରେ ଏମିତି ପେଜ୍ଟି ଆସିବ। ଏମିତି ପେଜ୍ ଆସିଲା ପରେ ଏଠି ଆପଣଙ୍କୁ କହିବ ମୋବାଇଲ ନମ୍ବର ଏଣ୍ଟର କରିବା ପାଇଁ। ଆଉ ଗେଟ୍ OTP ଉପରେ କ୍ଲିକ୍ କଲା ପରେ OTP ଆସିବ ମୋବାଇଲକୁ। ଆପଣ ମୋବାଇଲରୁ ଆପଣ ଦେଖିକି ଏଣ୍ଟର OTP ଉପରେ କ୍ଲିକ୍ କରିକି ଆପଣ ଲଗ୍ଇନ୍ କରିବେ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛି, ଘରେ ବସିକି କରିପାରିବେ, କିନ୍ତୁ ସ୍କିପ୍ କରିକି ଭିଡ଼ିଓ ଦେଖିବେ ନାହିଁ। ପୁରା ଡିଟେଲ୍ସ ମୁଁ ଯାହା କହୁଛି ସେୟା ଷ୍ଟେପ୍ ୱାଇଜ୍ ଷ୍ଟେପ୍ ୱାଇଜ୍ କରି ଚାଲିବେ, ଦେଖିବେ ପୁରା ହେଇଯିବ ଆରାମସେ। ଆଉ ଟିକେ ଏପଟ ସେପଟ କରିଦେଲା ମାନେ ଆପଣଙ୍କର ହେବ ନାହିଁ, ସେ OTP invalid ଲେଖିବ, OTP ଆସିବନି, ଏମିତି ପ୍ରୋବ୍ଲେମ୍ ହେବ। ତେଣୁ ସେଥିପାଇଁ ମୁଁ କହି ରଖେ, ଆପଣମାନେ ମୋବାଇଲ ନମ୍ବର ଦେଇକି ଏଣ୍ଟ୍ରି କରିନେବେ। ତାପରେ OTP ଆସିବ, "The OTP will be sent" ଲେଖା ହେଇଛି ଅଲରେଡ଼ି। OTP ଆସିବ, OTP ଆପଣ ଏଠାରେ ଦେବେ। ଦେଇକି ଆପଣ ଲାଷ୍ଟରେ ଯେଉଁ ଭେରିଫାଇ OTP ଉପରେ ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି, ସେଥିରେ କ୍ଲିକ୍ କରିବେ। କଥା ଦର୍ଶକ ବନ୍ଧୁ, କାହିଁକି କହୁଛି ନା ଏସବୁ ଆମେ କରିଛେ, ଜାଣିଛେ ଅଲରେଡ଼ି। ଷ୍ଟେପ୍ ୱାଇଜ୍ ସବୁ ଧାଡ଼ିକି ଧାଡ଼ି ବାଇ ତଳେ ସବୁ ଫିଲ୍ଅପ୍ କରିକି ମଧ୍ୟ ଯିବେ। ଯେତେବେଳେ ଫର୍ମ ଆସିବ ମୁଁ କହିଦେବି ଆପଣଙ୍କୁ, କୌଣସି ଏପଟ ସେପଟ କରିବେ ନାହିଁ। ଆଉ ତା ପୂର୍ବରୁ ଡକୁମେଣ୍ଟ ହିସାବରେ କ'ଣ କରି ରଖିଥିବେ ନା ବ୍ୟାଙ୍କ ପାସବୁକ୍ ପାଖରେ ଆଧାର କାର୍ଡ଼ ରଖିଥିବେ। ଆଉ ବ୍ୟାଙ୍କ ପାସବୁକ୍କୁ ସ୍କାନ୍ କରିନେବେ। ସ୍କାନ୍ କରିକି ତାକୁ 200 KB ତଳକୁ ରଖିବେ, ତା ଉପରକୁ ପାର କରିବେ ନାହିଁ, କାହିଁକି ନା ନହେଲେ ଅପଲୋଡ଼ ନେବ ନାହିଁ। ତ କେମିତି ଆପଣ କହିବେ ଯେ ମୋବାଇଲରେ ଆମେ କେମିତି ଅପଲୋଡ଼ କରିବା, ଭଲ ପିକ୍ଚର, କ୍ୱାଲିଟି ପିକ୍ଚର ଆସିବା ଦରକାର, ତା ପାଇଁ ମଧ୍ୟ ଯଦି ଜାଣିନଥିବେ ମୁଁ କହିଦେବି କେମିତି ଆପଣ କରିବେ। କେଉଁ ଆପ୍ଟି ରଖିଲେ, ଗୋଟେ ସ୍କାନର ଆପ୍ ଅଛି, ସେ ଆପ୍ଟା ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିକି ରଖିନେବେ। ରଖିଦେଇକି ସେଇଥିରେ ଆପଣ ସ୍କାନ୍ କରିବେ, ସେଭ୍ କରିନେବେ। ସେଭ୍ କରିକି ଆରାମସେ ଗୋଟେ ଆପ୍ ଅଛି ଯାହାକି ତା'ର ଫାଇଲ୍ ରିଡ୍ୟୁସ୍ କରିକି JPG ଅଣ୍ଡରରେ ରଖିଦେବ। ତ ଜାଣିନାହାନ୍ତି ଯଦି, ମୋତେ କିଛି ବି ପ୍ରୋବ୍ଲେମ୍ ହେଲେ, ଡାଉଟ୍ ହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କହିଦେବି। ନୋ ଟେନସନ୍, ବିନା ଟେନସନ୍ରେ କିଛି ଟେନସନ୍ ହେବା ଦରକାର ନାହିଁ। ତାପରେ ଡିଟେଲ୍ସ ଆପଣ OTP fill up କରିସାରିଲା ପରେ ଏଇଭଳିଆ ପେଜ୍ଟି ଆସିଯିବ। ଏଇଭଳିଆ ପେଜ୍ରେ ଆପଣ ଫିଲ୍ଅପ୍ କରିବେ, ଆପଣଙ୍କ ନାମ ସହ ଫିଲ୍ଅପ୍ କରିବେ। ତାପରେ ଏମିତି କ୍ୟାପଚା କୋଡ଼୍ ଆସିବ, କ୍ୟାପଚା କୋଡ଼୍ ଦେଇକି ଲାଷ୍ଟରେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଇଟା ରେଜିଷ୍ଟ୍ରେସନ୍ ହେଇଗଲା। ଆଜ୍ଞା, ମନେ ରଖନ୍ତୁ, ଏଇଟା ରେଜିଷ୍ଟ୍ରେସନ୍ ହେଲା। ଦୁଇଟି ଷ୍ଟେପ୍ ୟାର ଅଛି। ରେଜିଷ୍ଟ୍ରେସନ୍ ଫାଷ୍ଟ କରିବେ, ତାପରେ ଲଗ୍ଇନ୍ କରିକି ଆପ୍ଲାଏ କରିବେ ଫର୍ମ। ଟୋଟାଲି ଭୁଲ କରିପାରିବେ ନାହିଁ। ଆଉ କଲେ ଭୁଲ କଲେ ଆପଣ କରିପାରିବେ ନାହିଁ, ସିଧା କଥା। ଭିଡ଼ିଓରେ ଭଲସେ ଦେଖନ୍ତୁ, ଷ୍ଟେପ୍ ୱାଇଜ୍ ଷ୍ଟେପ୍ ୱାଇଜ୍ ଆପଣ କରିଚାଲନ୍ତୁ। ଗୋଟେ ମୋବାଇଲ ରଖନ୍ତୁ, ନହେଲେ ପାଉଜ୍ ବଟନ୍ ମାରିକି ଆପଣ ଆଉ ଗୋଟେ ମୋବାଇଲ କରନ୍ତୁ, ନହେଲେ ସେଇଥିରେ ବି କରିକି ହେଇପାରିବ। ଏଇଟା ହେଉଛି ତା'ର ରେଜିଷ୍ଟ୍ରେସନ୍ କାମ ସରିଲା। ତାପରେ ଆପଣ କ'ଣ କରିବେ ନା ଲଗ୍ଇନ୍, ସେକେଣ୍ଡ ଷ୍ଟେପ୍ ଲଗ୍ଇନ୍କୁ ଆସିବେ, ଲଗ୍ଇନ୍ କରିବେ। ଯେଉଁ ରେଜିଷ୍ଟ୍ରେସନ୍ ତଳକୁ ଲଗ୍ଇନ୍ ଅପସନ୍ ଅଛି, କିଛି କୁଆଡ଼େ ଯିବା ଦରକାର ନାହିଁ, ଲଗ୍ଇନ୍ ଅଛି। ନହେଲେ ଯଦି ପଳେଇ ଯାଇଥିବ, ସାଇଟ୍ ଉଡ଼ି ଯାଇଥିବ, ପୁଣି SBM ମାରିକି ଆପଣ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଠି ମାଗିବ ମୋବାଇଲ ନମ୍ବର ଏଣ୍ଟର କରିବା ପାଇଁ ମାଗିବ। ତାପରେ ଗେଟ୍ OTP ଉପରେ କ୍ଲିକ୍ କଲା ପରେ OTP ଆସିବ, OTP ଦେବେ। ତାପରେ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିକି ପୁଣି ଲଗ୍ଇନ୍ ହେବେ। ତ ଲଗ୍ଇନ୍ ପରେ ପୁଣି କ'ଣ ଆସିବ ଷ୍ଟେପ୍ ମୁଁ କହିବି, କିନ୍ତୁ ପୁଣି ଆମେ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିନିଅନ୍ତୁ। ଭଲ ଭଲ ଇନଫର୍ମେଟିଭ୍ ଭିଡ଼ିଓ। ମୁଁ କୌଣସି ରିପିଟେଡ଼୍ ଭିଡ଼ିଓ ବାରମ୍ବାର, ଅଲଗା ୟୁଟ୍ୟୁବର ମାନେ କ'ଣ କରୁଛନ୍ତି, ବାରମ୍ବାର ରିପିଟେଡ଼୍ ରିପିଟେଡ଼୍ ସୁଭଦ୍ରା ଯୋଜନା ନେଇକି ଇଏ ନେଇକି କିଛି ବି ଆକ୍ଚୁଆଲି ଆସିନାହିଁ। ଆପଣଙ୍କୁ ଆଉ ଗୋଟେ ସତ କଥା ମୁଁ କହି ରଖୁଛି, ସୁଭଦ୍ରା ଯୋଜନାର କୌଣସି ଥାର୍ଡ଼ ଫେଜ୍ ଡିକ୍ଲେୟାର ହେଇନି କେବେ ଦିଆଯିବ, ମିଛଟାରେ ସେମାନେ କହି ହେଉଛନ୍ତି। ହଉ, ସେ କଥା ପରେ କହିବା। କିନ୍ତୁ ଏଠି ଆପଣ କ'ଣ କଲେ ନା ସାଇନ୍ ଇନ୍ ଉପରେ ସବୁ।
ଟୋଟାଲ୍ ଜିନିଷ ଏଣ୍ଟର କରିସାରିଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଏମିତି ପେଜ୍ଟି ଆସିଯିବ। ଆପଣଙ୍କ ଡିଟେଲ୍ସ ଯେଉଁ ଲଗ୍ଇନ୍ କରିଥିଲେ, ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ, ଆକ୍ଟିଭ୍ ଦେଖେଇବ। ଆପଣଙ୍କର ନାମ ସହିତ ସବୁକିଛି ଆସିଯିବ, ଆଡ୍ରେସ୍ ସହିତ ଯାହା ବି ଫିଲ୍ଅପ୍ କରିଥିଲେ ରେଜିଷ୍ଟ୍ରେସନ୍ ସମୟରେ ସେସବୁ ଜିନିଷ ଏଠିକି ଆସିଗଲା। ତ ଆମର ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍। ସେକେଣ୍ଡରେ ଆମେ କ'ଣ କଲେ ନା ଲଗ୍ଇନ୍ ପ୍ରୋସେସ୍ରେ ଆମେ ଲଗ୍ଇନ୍ କଲେ। ତାପରେ ଯେଉଁ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଥ୍ରୀ ଡଟ୍ ଥିବ, ଆପଣଙ୍କୁ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଉପରେ ଅପସନ୍ ଆପ୍ଲିକେସନ୍ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରିବେ। ମନେ ରଖନ୍ତୁ, ଉପରେ ଗୋଟେ ଆପ୍ଲିକେସନ୍ ଅଛି, ଗୋଟେ ଭ୍ୟୁ ଉପରେ ଆପ୍ଲିକେସନ୍ ଅଛି। ଉପରେ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଆପଣ ଆପ୍ଲିକେସନ୍ଟିକୁ, ଫର୍ମଟିକୁ ଆପଣ କ'ଣ କରିବେ ନା ଫିଲ୍ଅପ୍ କରିବେ ପ୍ରଥମେ। ଆଜ୍ଞା, କେହି ବୁଝେଇବେନି ଏମିତି। ଆପଣମାନେ ଯେତେ ବି ୟୁଟ୍ୟୁବରେ ସର୍ଚ୍ଚ କରିନିଅନ୍ତୁ ଫ୍ରି ଟଏଲେଟ୍ ସ୍କିମ୍ ଆପ୍ଲାଏ, ଆପଣ ଏମିତି କେହି ବୁଝେଇଥିବ ତାହେଲେ ମୋତେ କୁହନ୍ତୁ, କମେଣ୍ଟ କରି କୁହନ୍ତୁ, ନାଇଁ ଭାଇ ତୁମଠୁ ଭଲ ବୁଝେଇଛନ୍ତି। କିଛି ନାହିଁ, ଦେଖନ୍ତୁ ଭାଇ, ଆରାମସେ ଘରେ ବସି କାହାରିକୁ ପଇସା ଟଙ୍କାଟିଏ ଦେବା ପାଇଁ ପଡ଼ିବନି, ଆପଣ ଘରେ ବସିକି କରିପାରିବେ। ମୋର ତ ଏଇଆ ହିଁ ମୋର ଆଶା କି ସମସ୍ତେ ଘରେ ବସିକି କରିନିଅନ୍ତୁ, କୌଣସି ଦୋକାନ ଆଗରେ ଲମ୍ବା ଲାଇନ୍ ଲଗେଇ ପଇସା ତାଙ୍କୁ ଦେଇ 100 200 କରିବା ଦରକାର ନାହିଁ। ତ ଆପଣ ଡିଟେଲ୍ସ ସବୁ ଫିଲ୍ଅପ୍ କରିନେବେ, ଆପଣ ସବୁ ଜାଣିପାରିବେ ପଢ଼ିକି, ଆପଣ ସବୁ ଡିଟେଲ୍ସ ଫିଲ୍ଅପ୍ କରିନେବେ। ଆଧାର ନମ୍ବର ଭଲସେ ଦେବେ, କ୍ୟାପଚା ତାର ଟିକ୍ ଚିହ୍ନ ଅଛି, ସେଥିରେ କ୍ଲିକ୍ କରିକି ଆଧାର ଭେରିଫାଇ କରିନେବେ। ଆଉ ଆଧାର ନାମ, ଆଧାର ନମ୍ବର ଭଲସେ ଦେଖିକିନା ଦିଅନ୍ତୁ। ତାପରେ ଏଠି ଯେଉଁ ଟିକ୍ ବକ୍ସ ଗୋଟେ ଅଛି, ଟିକ୍ କରିକି ଭେରିଫାଇ ଆଧାର ଉପରେ କ୍ଲିକ୍ କରିବେ, କାହିଁକିନା ଆଧାର ଏଠି ଭେରିଫାଇ ହେବ ନିହାତି, ନହେଲେ ଆଗକୁ ହିଁ ପ୍ରୋସିଡ଼ ନେବନି। ଦେଖନ୍ତୁ, ଏ ଦେଖ, ମୋର ଗ୍ରୀନ୍ ଚିହ୍ନ ଆସିଗଲା, ଭେରିଫାଇ ସକ୍ସେସଫୁଲି ଆସିଗଲା। ମୋର ସବୁକିଛି ଠିକ୍ଠାକ୍ କାମ ଚାଲିଛି ବୋଲି ଏସବୁ ଜିନିଷ ପର ପର ଷ୍ଟେପ୍ ୱାଇଜ୍ ହେଇ ଚାଲୁଛି, ନହେଲେ ଟିକେ ବି ଭୁଲ କରିଦେବେ ଭାଇ, ହେଇପାରିବନି। ପୁଣି ଆଉ ଲଗ୍ଇନ୍ ମାଗିବ, ପୁଣି ଦୁନିଆ ପ୍ରୋବ୍ଲେମ୍ ଅଛି। ତେଣୁ ଆପଣ ମୋ ଭିଡ଼ିଓକୁ ପଜ୍ କରିକି ରଖିକି ଆପଣ ମୋବାଇଲରେ କରନ୍ତୁ କାମ, ଆରାମସେ ହେଇପାରିବ। ବ୍ୟାଙ୍କ ଡିଟେଲ୍ସ ଦେଇଦେବେ ଆପଣ। ବ୍ୟାଙ୍କ ଡିଟେଲ୍ସରେ ଆଗେ ପ୍ରଥମେ IFSC code ଦେବେ, ବ୍ୟାଙ୍କ ଡିଟେଲ୍ସ, ତାର ନାମ, କେଇଠି ବ୍ରାଞ୍ଚ ସବୁ ଆସିଯିବ। ତାପରେ ଆକାଉଣ୍ଟ ନମ୍ବର କେବଳ ଦୁଇଥର ଲଗ୍ଇନ୍ ଆମର ଏଣ୍ଟର କରିବେ। ତାପରେ ଫାଇଲ୍ ଉପରେ ଅପଲୋଡ଼ କରିବେ, 200 କେବିରୁ କମ୍ ଫାଷ୍ଟ ପେଜ୍, ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍ ଅପଲୋଡ଼ କରିବେ, ଭଲସେ କ୍ଲିଅରସେ ଉଠିବେ। ଆପଣ ଯଦି ଜାଣିନାହାନ୍ତି ଯେ ଭାଇ କେଉଁ ଆପ୍ରେ ଆମେ ଅପଲୋଡ଼ କରିବା, ସ୍କାନ୍ କରିବା, ମୁଁ କହିଦେବି, କମେଣ୍ଟ ମଧ୍ୟ ନିଶ୍ଚିତ କରିବେ, ମୁଁ ସେ ଆପ୍ କହିଦେବି। ଆଉ କେଉଁ ଆପ୍ରେ ଆପଣ ଫାଇଲ୍ ରିଡ୍ୟୁସ୍ କରିବେ, ମାନେ ଏମ୍ବିଟା ଅଧିକା ହେଇଯାଇଛି 200ରୁ, କେମିତି କମ୍ କରିବେ, ସେ ଫାଇଲ୍ ମଧ୍ୟ ଅଛି ମୋ ପାଖରେ, ମୁଁ କହିଦେବି ଆପଣଙ୍କୁ। ଆପଣ ଆଜ୍ଞା ଘରେ ବସିକି ସହଜରେ କରନ୍ତୁ, ଏହା ହିଁ ମୋର ଆଶା। ଆଉ ତା ପ୍ରତିବଦଳରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଉ ସେୟାର କରିବେ। ତାପରେ ଶେଷରେ ଆପଣ କରିବେ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଫାଇନାଲ୍ ସବମିଟ୍ ହେଇଗଲା, ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ମିଳିଯିବ, ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଛି ବୋଲି ମେସେଜ୍ ବି ଗୋଟିଏ ଆସିଯିବ ଆପଣଙ୍କର ମୋବାଇଲକୁ, ମେସେଜ୍ ବି ଆସିଯିବ। ମିଛ କହୁଛି ଯଦି ଆପଣ ନିଜେ ମୋବାଇଲ ପାଖରେ ରଖିଥିବେ, ଚେକ୍ କରିବେ। ଆପଣମାନେ ଠିକ୍ସେ ଯଦି କରିଥିବେ ଏଇଭଳିଆ ଠିକ୍ ଠିକ୍ ହେଇକି ଚାଲିବ, ନହେଲେ ହେବ ନାହିଁ। ତ ସବମିଟ୍ ହେଇଗଲା ଆମର ସକ୍ସେସଫୁଲି। ତ କ'ଣ କରିବେ, ଏହାକୁ ପ୍ରିଣ୍ଟ କରିକି ରଖିବା ଦରକାର ନାହିଁ। ମୁଁ କେଉଁଟା ପ୍ରିଣ୍ଟ କରିକି ରଖିବା ପାଇଁ କହିବି ସେଇଟା ଦେଖନ୍ତୁ। ପୁଣି ଲେଫ୍ଟ ସାଇଡ଼୍ ବଟନ୍ରେ କ୍ଲିକ୍ କରିବେ, ଯେଉଁ ଆପ୍ଲିକେସନ୍ ଉପରେ ଲେଖାଥିଲା, ତଳେ ଭ୍ୟୁ ଆପ୍ଲିକେସନ୍ ଲେଖାଥିଲା, ସେଇଥିରେ କ୍ଲିକ୍ କରିବେ। ଦେଖନ୍ତୁ, ଭ୍ୟୁ ଆପ୍ଲିକେସନ୍ ତଳେ ସେକେଣ୍ଡ ଯେଉଁଟା ଅଛି ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ପୁରା ଆପ୍ଲିକେସନ୍ ଆସିବ, କିନ୍ତୁ ଏମିତି ଆଗେ ଫାଷ୍ଟ ଆସିବ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଷ୍ଟାଟସ୍ ମଧ୍ୟ ଟ୍ରାକ୍ କରିପାରିବେ ଏଇ ପ୍ରୋସେସ୍ରେ, ଆପଣଙ୍କୁ ଅଲଗା ଭିଡ଼ିଓ ଦେଖିବା ଦରକାର ନାହିଁ। ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଏମିତି ଚେକ୍ ହେଇପାରିବ। ଲଗ୍ଇନ୍ କରିକି ଆପଣ ଭ୍ୟୁ ଆପ୍ଲିକେସନ୍ ଉପରେ, ତାପରେ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଦେଖନ୍ତୁ, ଏଠି ଆମର 3 4 5ଟା ଷ୍ଟେପ୍ ଅଛି। 5ଟା ଷ୍ଟେପ୍ରେ ଫାଷ୍ଟ ଆପ୍ଲିକେସନ୍ ସବମିଟ୍ ହେଇଗଲା, ଗୋଟେ ଷ୍ଟେପ୍ ହେଇଗଲା। ତାପରେ ପୁଣି ଆପଣଙ୍କର ଆଗମା ଆଗମା ବଢ଼ି ଚାଲିବ, ତାର ଷ୍ଟେପ୍ ୱାଇଜ୍ ଭେରିଫାଇ ହେଇକି ଚାଲିବ। ଆପଣଙ୍କର ଲୋକ ମଧ୍ୟ ଫିଲ୍ଡ ଭେରିଫାଇ କରିବା ପାଇଁ ଘରକୁ ଆସିବେ, କାହିଁକି ନା ପାଇଖାନା ଯଦି ଆଗରୁ ପାଇଥିବେ ଆଜ୍ଞା, ଏଇଟା ପାଇପାରିବେ ନାହିଁ। ଯେଉଁମାନଙ୍କର ପାଇଖାନା ଆଗରୁ ପାଇନଥିବେ ସେଇମାନଙ୍କର ଘର ଏଇଟା ପାଇଖାନା ହେବ, ଭେରିଫାଇ କରିବା ପାଇଁ ଆସିବେ, ଫିଲ୍ଡ ଭେରିଫାଇ ହେବ। ତ ଏଇ ଜିନିଷଟାକୁ ଆପଣ ପ୍ରିଣ୍ଟ ମାରିକି ରଖିନେବେ। ଆପଣ କଣ୍ଟ୍ରୋଲ ପି ମାରିକି ଆପଣ କ'ଣ କରିବେ, ଏହାକୁ ପ୍ରିଣ୍ଟ ମାରିକି ରଖିନେବେ। ଯିଏ ବି ଲୋକ ଆସିବ, ଆପଣଙ୍କର ଡିଟେଲ୍ସ ଲେଖା ହେଇଛି, ଡିଟେଲ୍ସ ସହିତ ବ୍ୟାଙ୍କ ସହିତ ଆପଣଙ୍କର ପୁରା ଲେଖା ଅଛି ଆରାମସେ। ଆଉ ରେଜିଷ୍ଟ୍ରେସନ୍ ନମ୍ବର ତ ଆପଣଙ୍କର ମୋବାଇଲକୁ ମେସେଜ୍ ଆସିଛି, ନୋ ଟେନସନ୍। ଏଇଟାକୁ ପ୍ରିଣ୍ଟ କରିକି ରଖିନିଅନ୍ତୁ, ପାଖରେ ରଖନ୍ତୁ, ଯିଏ ବି ଆସିବେ ଅଫିସର ତାକୁ ଆପଣ ଏହା ଦେଖେଇବେ। ବୁଝିପାରିଲେ? ଇଏ ହେଉଛି ଥିଲା ଫୁଲ୍ ଡିଟେଲ୍ସ କେମିତି ଆପଣ ଘରେ ବସି ପାଇଖାନା ରେଜିଷ୍ଟ୍ରେସନ୍ କରିବେ। ଆଜ୍ଞା, ଶେଷରେ ଗୋଟିଏ କଥା କହିବି, ଚ୍ୟାନେଲଟିକୁ ପୁଣି ଲାଇକ୍ ଆଉ ସେୟାର କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।